ପିଲାମାନଙ୍କର କ'ଣ କାମ ଚାଲିଛି ପିଲାମାନେ?
ତୁ ଫାଷ୍ଟ ଖୁଆ ପିଲାଟାକୁ ଯାଇ ଯା।
କ'ଣ କହିଲୁ?
ଫାଷ୍ଟ ଖୁଆ ପିଲାଟାକୁ।
କିନ୍ତୁ ବିହେଭ କରୁଛି ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ଇଏ ଭାଉଜ।
ପିଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ହଁ, ବାଏ, ହଁ, ବାଏ ବାଏ। ହଁ, ତ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ଆମର ମହାଳୟା, ଫୁଲେରୀ ଅମାବାସ୍ୟା, ଯେଉଁ ମଉଳା ମାସର ଆଜି 15 ଦିନ ଲାଷ୍ଟ, ଆଜି ଅମାବାସ୍ୟା। ତ ଆଜି ଆମର ଏପଟେ ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ। ଆଉ ଏଇ ପୂଜାଟା ମୁଁ ଆପଣମାନଙ୍କ ସହିତ ଏବେ ଦୀର୍ଘ 3 ବର୍ଷ ହେଲା ସେୟାର କରୁଛି। ଏଇ ପୂଜା ଆମ ପିଲାମାନଙ୍କ ପାଇଁ କରାଯାଏ। ତ ମୁଁ ଏବେ ମୋ ପିଲାମାନଙ୍କ ପାଇଁ ମୁଁ ଏଇଟା କରୁଛି। ତ ଯେହେତୁ ମୋତେ ଆଜି କିଛି କରିବାର ନାହିଁ, ମାନେ ଛୁଆଁଛୁଇଁ କରିବାର ନାହିଁ, ସେଥିଲାଗି ମୁଁ ଖାଲି ପଳେଇବି ମମି ଘରୁ। ଗଲା ପରେ ମମିର ରୋଜାର ଯାହା ପୂଜାପୂଜି କରିବେ, ମୁଁ ନହେଲେ ମୋର ରୋଜାର ମିଶିକି କରିଥାନ୍ତୁ, ବାକି ଜାଣିପାରୁଥିବେ। ହଁ, ତ ସେଥିଲାଗି ଏବେ ମୁଁ ଏବେ ଦେଖନ୍ତୁ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇକି ବାହାରି ସାରିଲିଣି। ଏବେ ପିଲାମାନେ ଯିବେ ଭିକ ମାଗିବା ପାଇଁ, କାହିଁକିନା ସାତ ଘରୁ ଭିକ ମାଗିଲେ ଏ ପୂଜାଟା କରାଯାଏ, ମାଗିକି ଆଣିକି ପୂଜାଟା କରାଯାଏ। ତ ଚାଲନ୍ତୁ ଭିକ ମାଗିକି ଆସିବା, ତାପରେ ବା ଅଭ୍ୟାସ ଥିବେ ବାହାରୁ ଚାପ ପକେଇକି ଘରକୁ ପଳେଇବା। ଆଉ ମୁଁ ଏଠି ଶାଢ଼ୀ ପଟା ଧରିଛି, ଦେଖାଯାଉ ଆପଣଙ୍କ ସହିତ ଗଲେ ଘରକୁ ସେୟାର କରିବି ପିନ୍ଧିକି। ତ କହି ରଖିବି, ଭିଡ଼ିଓ ଆଜିର ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସାଇଡ଼୍ରେ କରନ୍ତି କି ନାହିଁ କହିବେ। ହଁ, ଆପଣଙ୍କ ସାଇଡ଼୍ରେ ପିଲାମାନଙ୍କ ପାଇଁ ବୋଧେ ବୋଧେଇ ଓଷା କରାଯାଏ, ଯେମିତି ଏଇଟା ପୁଅମାନଙ୍କ ପାଇଁ କରାଯାଏ, କିନ୍ତୁ ଆମର ବଜ୍ର ମହାକାଳୀ ପୂଜା ଝିଅ ପୁଅ ଦୁଇ ଜଣ ଯାକ ପାଇଁ କରାଯାଏ। ପିଲାମାନଙ୍କ ପାଇଁ ତ କରାଯାଏ, ଆଉ କ'ଣ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମୋର ସେୟାର କରିବି ପୂଜା ବୁଦ୍ଧି ଆମର ଘରେ କେମିତି କରାଯାଉଛି ମମି ଘରେ। ଚାଲନ୍ତୁ ଯିବା। କ'ଣ କହିଲେ ଦେବେନି ସତରେ? ତୁ ମାଗେ, କହିକିରି ମାଗେ। ଦାଣ୍ଡ ଆଡ଼େ ବଗ, ବାରିଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ମୁଠେ ଦବ, ଜଲ୍ଦି। ଜୋରେ ଡାକେ, ତାଙ୍କୁ ଲାଜ ଲାଗୁଛି। ମାଗିଲେ।
ଦାଣ୍ଡରେ ବଗ, ବାରିଆଡ଼େ ବଗ, ଗୁଣ୍ଡୁଚି ମୂଷା ଦେବେ।
ଚାଉଳ ମୁଠେ ଦବ।
ଚାଉଳ ମୁଠେ ଦେବ।
ହଁ, ମାଗି ଯାଇ ମାଗି ଆଜା, ଜଲ୍ଦି, ଟାଇମ୍ ହେଲାଣି, ଜଲ୍ଦି ଯା।
ନ ମାଗିଲେ କିଏ ଦବନି।
ତାକୁ ଥଣ୍ଡାରେ ତା ଭଉଣୀ କାଲି ଗାଧେଇ ଦେଲା ଅଙ୍କଲ, ମୁଁ ଗାଧେଇଥିଲି ଆଉ ତା ଭଉଣୀ ଅଧରେ ଗାଧେଇଛି। ହେଇଠି ନାକରୁ ବୋଇକିରି ଥଣ୍ଡା ଜ୍ୱର। ମାଗିଲେ ଆଦରେ ମାଗିଲେ। ହଁ, ସେ ପଲିଥିନଟାରେ ଦେଇଦିଅନ୍ତୁ ଆଣ୍ଟି, ଏକାନ ସେକାନ ହବ ବୋଲି। ଚାଲ, ଟ୍ରେନ୍ ଟ୍ରେନ୍, ଚାଲ ଚାଲ, ଆଉ ମାଗିଆ ଚାଲ, ଆଉ ମାଗିଆ ଚାଲ। ଏ ଆପଣଙ୍କର ତଳରୁ ଦୁଇ ମାଗିଦିଏ, ଆଉ ଆଣ୍ଟିରୁ ତିନି, ଆଉ ସେ ତାଙ୍କର।
ବାରିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଛି ଚାଉଳ ମୁଠେ ଦେବ।
କାହା ଲଲି ସହିତ ତାଙ୍କ କାହିଁ ପୁଅକୁ ମାନେ ଦୁଷ୍ଟୁ ଯାଇଛି ସାତ ଘରୁ ମାଗିବାର ହେଇଗଲା, ମାନେ ପାଞ୍ଚ ଘର ହେଇଗଲା, ଆଉ ଦୁଇ ଘର ହେଇଗଲେ ଏଇ ଝିଅ। ଡାକେ ଡାକେ, ଆଣ୍ଟି କହି ଡାକେ। ହେଲେ ଯାଇଛି ମାଗିବା ପାଇଁ ଦୁଷ୍ଟୁ। ମୁଁ ଯାଉଛି ତାର ବହି ଖାତା ଟିକେ ଧରିଦେବି, ଘରକୁ ଗଲେ ପଢ଼ାପଢ଼ି କରିବ, କାହିଁକିନା ଆଉଥରେ ଏକ୍ଜାମ୍ ହେବ ନା। ଆଜି ଶନିବାରଟା, କାଲି ରବିବାରଟା। ତ ମୁଁ ଭାବିଛି ଆଜି ରହିଛି। ରୋଷେଇବାସ କରିଦେଲିଣି, ଭାତ ଡାଲମା କରିଦେଇଛି ଅଭିଙ୍କ ପାଇଁ, ପିଲାଙ୍କୁ ବି ଖୋଇ ଦେଇଛି। ଖାଲି ତାଙ୍କେ ଆସିଲେ ଯାହା ଖାଇବେ କରିବେ ତାଙ୍କର। ଆଉ କ'ଣ କଲି, ମୁଁ ତ ହଡ଼ବଡ଼ରେ ସବୁଥିରେ ମୋର କାମ ଥାଉଛି, ଆଉ କରୁଛି ଏସବୁ। ଆଉ ମୂଳୁ ବାଇଗଣ ରୁଆ ମୋର ବି। ଆଉ କ'ଣ କହୁଥିଲି ତ, ସୋମବାର ଦିନ ଯେହେତୁ ଏକ୍ଜାମ୍, ତ ସେଥିଲାଗି ଧରିକି ପଳେଇଥିବି, ସେ ପଢ଼ିବ ଗଲେ ଘରକୁ। ଆଉ ହେଲା, ଚାଲନ୍ତୁ। ସାଙ୍ଗମାନେ, ଘରୁ ଆସିଲୁଣି ଏବେ, ଆସିକି ଡି ମାର୍ଟ ପାଖରୁ କ'ଣ ଟିକେ କିଣାକିଣି କଲି। ତ ଚାଲନ୍ତୁ ଘରକୁ ଯିବା। ମୋ ଚୁଟି ପୁରା ଓଦା ଥିଲା, ଏତେ ଏତେ ଜୋରରେ ଆମର ପବନ ହେଉଛି, ପୁରା ସବୁ ଶୁଖିଗଲା। ହେଲା, ତାପରେ ତ ଜଟିଆ ଲାଗିଥିବ।
ପଡ଼ିଗଲା ଗାଛ ଭିତରେ।
ପଡ଼ିଗଲା କି?
ପଡ଼ିଲା ତ।
ଏ ଯା ଧରୁଆ, ସେ ଯା ଧରନା, ଏ ଯା ଧରୁଆ। ତ ଆସନ୍ତୁ ଖାଇ ପକେଇ।
ହୁଁ, ଖାଇବା ତ ହେଇଛି, ଆସନ୍ତୁ ଖାଇବାକୁ। ଭିଡ଼ିଓ ଜାଣିକି କହୁଛନ୍ତି, ଜାଣିକି।
ଦେଖନ୍ତୁ ସାଙ୍ଗମାନେ, ଶ୍ୱଶୁର ଘରୁ କେବେ ଆଉନାହାନ୍ତି ଏମିତିଆ ଲୋକ, କେତେ ଡାକିଲା ପରେ ହେଲେ ହେଲା।
ମାସ 6 ଥର ଆଉଛି, ଆଉ କେତେ ଥର ଆଇବ?
ମାସ 6 ଥର ହେଲେ ଘରୁ ଯାଉଛନ୍ତି, ଶ୍ୱଶୁର ଘରୁ ଦାଣ୍ଡରୁ ଦାଣ୍ଡରୁ ଯାଉଛନ୍ତି।
କରିବେ ଭଲ କଥା, ଘରେ।
ଏ ଲୋକ ଦାଣ୍ଡରୁ ଦାଣ୍ଡରୁ ପଳଉଛନ୍ତି ଦେଖନ୍ତୁ ହେଲା। କହୁଛନ୍ତି ନାଇଁ, ମୋ ଘରେ ଖାଇବାଟା ମୋ ଶାନ୍ତି। ଗୋବର ରଖିଛି ହେଲା। ହେଲା ହେଲା, ବାଏ, I love you କହିଦେ। ଓ ବୁବୁ, ଚାଲ ଚାଲ।
ଭାଇ ଖାଉଛି।
ଭାଇ କହିଲା I ସବୁ ଦେବ ହେଲା।
I I.
ହଁ, ଯା ଯା, ଏ ଚାବି ଚାବି ନିଅନ୍ତୁ, ଚାବି ନିଅନ୍ତୁ। ଏୟା ଟିକେ କହିକି ଯ, କ'ଣ ହାଇ ହ୍ୟାଲୋ କହିକି ଯ। ହେ କୁଆଡ଼େ ସେ ପାଣି ଆଣି ଯାଉଛି, ମୁଁ ତା ପଛରେ ପଛରେ କ'ଣ କରି ଯାଇକିରି। ୟା ଟିକେ ଫଟୋ ଟିକେ କାଢ଼ିଆ ଏଠି ତୁ ଏଠି ହେଲା ଆଉନୁ ଏଣି ମ ଏଠି ଆଉନୁ ଏଠି। ହଁ, କ'ଣ
ଖାଲି ବାଲ୍ଟି
ଭରି ବାଲ୍ଟି ଟିକେ ଧରିଲେ ଟିକେ କହିଲ। ହଁ, ଯା ଗୋ। ଆଉ ସରିଲା ପରେ ତୁ ଠିଆ ହେଇଥାଲି କହିକି ପଳେଇଲା କଥା ଆଉ କ'ଣ। ଏ ନୁଙ୍ଗୁରି, ଏ ତୁ ଚାଲେ, ତୁ ଚାଲେ। ଏଇଠି ବସୁଛନ୍ତି ବାବା କଲା ବା, ହାଇ କଲ ସମସ୍ତେ, ହାଇ କର। ଏ ହାଲୋ, ହାତଟା ହାତ କରି କରୁନ। ହଁ ହଁ, ଗୁଡ଼ ଧରିଛନ୍ତି, ଇଗ୍ନୋର। ଦିଦି କୁଆଡ଼େ ଲାଲ ସିଆଲ ତଳକୁ ଗଲା। ଓହୋ, ଦୁଃଖ ଲ ମୋ ପିଲାର। ଏଠି ମମି ଶାଗ ବାଛି ରଖିଦେଇଛନ୍ତି ସବୁ, ଆଉ ଧୁଆ ଧୁଇ କଟାକଟି ହବ। ଆଉ ଏଠି ସବୁ ପରିବା ବାହାରିଲାଣି, ସବୁ ଜାଗା କାଟିବ ନା କ'ଣ ଏଠି? ମାତାଶ୍ରୀ, ମାତାଶ୍ରୀ, ସବୁ ଜାଗା କାଟିବ କି? ବ୍ଲାଉଜଟା ପିନ୍ଧିଲନି ଆମେ? ଭଲ ବ୍ଲାଉଜଟା ପିନ୍ଧିବ କହ। ଏଠି ସବୁ ପରିବା କଟାକଟି ହବ ଘାଣ୍ଟ ପାଇଁ। ଏଠି ମିକ୍ସ ଶାଗ ହବ। ଏଠି ପୂଜା ପାଇଁ ଏଠି ସବୁ ଆସିଛି, ଯେଉଁଟାକି କରା ଡାଳ ଆଉ କ'ଣ କ'ଣ ଧାନ ଗଛ। ମୁଁ ଦୂରରୁ ଦୂରରୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଠି ଚାଉଳ ସବୁ ଭିଜା ହେଲା, ଯୋଉଠି ଯୋଉଠି ସବୁ ମାଗି ଅଣା ହେଇଛି। ରୋଜା ଯାଇଛି ପାଣି ଆଣିବା ପାଇଁ ତଳରୁ ହେଲା। ଏଇଠି ସବୁ ଏଇ ତୁ ବାବା। ହଁ, ଏଇଠି ଚାଉଳ ସବୁ ସମସ୍ତଙ୍କର ସାତ ଘର ଆଉ ଆମର ସବୁ ମିଶା ହେଇଛି। ସେଇଠି ମିକ୍ସ ଚଣା ଦେଖନ୍ତୁ ବତୁରା ହେଇଛି ହେଲା। ହଁ, ହେଇଯାଇଥିବ, ହେଇଯାଇଥିବ। କରେ, ହାଇ କରେ। ଏପଟେ ଆଉନ, ଏକାନି ଆଲୁଅରେ ଆସିବ। ହଁ, ମୋ ଦିଦି ହେଲା। ଏବେ କିଛି ସମୟ ପୂର୍ବରୁ ପଚାରିଥିଲା ଭିଡ଼ିଓ କରୁନୁ, ମୁଁ କହିଲି ହଁ, ଏମିତିଆ କରୁଛି। ଆଉ ମୋର ଆଉ ମୁଡ୍ ଟିକେ ଭାଙ୍ଗି ଯାଇଛି ତ ଭିଡ଼ିଓରୁ, କେତେବେଳେ କେତେବେଳେ କରୁଛି। ଆଉ ଆଜି ତ ମହାଳୟାଟା, ଆଜି କେମିତି ନ କରି ହେଲା। ମୁଁ କଥା ହେଲା ଭିତରେ ତାଙ୍କେ ମା ପୁଅ ଯାଇ ପାଣି ନେଇ ଆସିଲେଣି। ତୁ କ'ଣ ପାଇଁ ଯାଇଥିଲୁ ରେ ତଳକୁ ଝାଳ ନାଳରେ? ଡାକିଥିଲା ମାମା। ଚା ଚା, ତୁ ନ ଗଲା ହବ? ପୂଜାଟା ପହଞ୍ଚୁଛି ଆମର। ଚାଲ, ତାଙ୍କେ ପୂଜା କରନ୍ତୁ, ତାଙ୍କେ ଶାଶୁ ବୋହୂ ପୂଜା ପାଇଁ ରେଡ଼ି ହେବେ। କ'ଣ ହେଲା ଲୋ? ଆ ମମି, ତାଙ୍କେ ଶାଶୁ ବୋହୂ ତାଙ୍କେ ପୂଜା ପାଇଁ ରେଡ଼ି ହେବେ। ଆଉ ମୋର ତ କିଛି କାମ ନାହିଁ, ମୁଁ ବସିକିରି ଗୋଟେ ଦେଖେଇବି ଆପଣଙ୍କୁ ଅଲଗା ଭିଡ଼ିଓ କରି ସେଇଟା ହେଲା। ଚାଲନ୍ତୁ, ଆଙ୍ଗାନ ସବୁ ପଳାନ୍ତୁ, ତାପରେ ମୁଁ କରିବି। ତାଙ୍କେ ପରା ପରିବା କାଟାକାଟି କରନ୍ତୁ, ତାପରେ କଥା ହେବା। ସୋନାଲି ଦେଖିଲ କେତେ ଚୁଟି ଦେଖିଲ, ପାତଲା ଚୁଟି ଦେଖିଲ। ସୋନାଲି, ସୋନାଲି ଦେଖିଲ, ସୋନାଲି ଦେଖିଲ, ଏ ନାଇନ୍ ସାବି କରୁଛନ୍ତି ବୟସ ଆଗରୁ ଆଗରୁ ଯେମିତି ଆଉଛନ୍ତି। ଦିଦି କାଟିଦେଲା ରେ। ଦିଦିର ତୋର ଖେଳିତା ନା, ଆମ ଗେମ୍ଟାକୁ କାଟିଦେଲା। ଆଉ ଥରେ ଗ୍ରାନି ଗେମ୍ ଆଉ ଥରେ ଇନଷ୍ଟଲ୍ ଲାଗିଲ।
ସେ ମାଗିକି ନଉଛି ମତେ।
ଏ ବାଡ଼ା, ଗୋଟେ ବାଡ଼ା ଏଟାକୁ, ଆଉ ଗୋଟେ ବାଡ଼ା, ଆଉ ଗୋଟେ ବାଡ଼ା, ଆଉ ଗୋଟେ ବାଡ଼ା, ଆଉ ଗୋଟେ ବାଡ଼ା, ଆଉ ଥରେ ବାଡ଼ା। ଏ ପିଲାକୁ ପଚାରିଲ।
କ'ଣଟା ତୋର ଇନଷ୍ଟଲ୍ କରୁଛୁ ପରା ତୁ, ସେଥିପାଇଁ ଆଉ।
କ'ଣ କରୁଛ ମମି?
ଏ ଫଳମୂଳ କାଟୁଛି, ନଡ଼ିଆ କରୁଛି।
ହଁ,
ହେଇଲା ମେକଅପ୍ ହେଇଲା।
ହେୟାରଷ୍ଟାଇଲ୍ଟା ହବ, ହେୟାରଷ୍ଟାଇଲ୍ଟା ହବ ନାଇଁ। କ'ଣ କରୁଛ ଭାଉଜ? ଜଣା ପଡ଼ୁଛି ନା କ୍ୟାପଚର୍ କରୁଛି?
କରୁଛି। ତ ଏଇଠି ପିଲାମାନଙ୍କର କ'ଣ କାମ ଚାଲିଛି ପିଲାମାନେ?
ତୁ ଫାଷ୍ଟ ଖୁଆ ପିଲାଟା ଯାଇ ଯା।
କ'ଣ କହିଲୁ?
ଫାଷ୍ଟ ଖୁଆ ପିଲାଟାକୁ।
କିନ୍ତୁ ବିହେଭ୍ କରୁଛି ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ଇଏ ଭାଉଜ।
ପିଲାଟା କେ କେ ହଉଛନ୍ତି ସେତେବେଳେ।
ଏ ଏ ଏ, ଆଇସ୍କ୍ରିମ ଜଲ୍ଦି ତ।
ଏ
କର। ଏ ନାଇଁ ନାଇଁ, ଚୁପ୍। କହ, କେମିତି ଦେଖାଯାଉଛି କହ, ମୁଁ ଚେଞ୍ଜ କରିଦେବି କହ। ହଁ।
ଦେଇଦିଅ।
ନେ ନେ, ନାକରୁ ବୋ, ତାପରେ ଥଣ୍ଡା ହଉ, ଜ୍ୱର ହଉ, ତାପରେ ଖୁପା ଖଣ୍ଡେ ଖାଉ।
ନ ଖାଇକି ରଖିଥିଲ।
ତାକୁ ଲୁଚାଲି କହିଲ। ନେ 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 ନେ। ତ ସାଙ୍ଗମାନେ, ଏଠି ଏବେ ଶାଶୁ ବୋହୂ ମିଶିକିରି ଚଲେଇଛନ୍ତି ତାଙ୍କର କାମ। କାଇଁ ଦେଖିଲ ଏପଟେ ଦି ଜଣ ଯାକ ଦେଖ ହେ। ହେଲା, ତାଙ୍କର କାମ ଚାଲିଛି ଏଠି। କ'ଣ କରିବ ଅଟକାଳି? କ'ଣ ଶାଗ ପାଇଁ ଚାଉଳଟା ବାଟିଲ? ଆଉ ଏପଟେ ହେଇଗଲାଣି ଅଟକାଳି ପାଇଁ ଏଠି ଗୁଳା ଚାଲିଛି, ସରି, ଏଇଟା ଗଇଁଠା ପାଇଁ ଚାଉଳ ଗୁଡ଼ାଟା ଗଇଁଠା ପାଇଁ। ଆଉ ଏଠି ଖରଡ଼ା ହେଇଛି, ଇଏ ହବ ଆମର କାକରା ହବ। ମେନ୍ ସେପଟା ମମି। ଆଉ ତରକାରୀ ହେଇସାରିଲାଣି। ଏଇଟା ନଡ଼ିଆ ପଡ଼ିଛି ମମି, ଏଥିରେ ନଡ଼ିଆ ପଡ଼ିଛି, ରହିବ ଖରାପ ହେଇଯିବ ପୁରା। ହଁ। ଆଉ ଏଇଠି ମମି ବନେଇ ସାରିଲେଣି ଅଲରେଡ଼ି। ଏଇଟା ହେଉଛି ଅଟକାଳି, ଯୋଉଟା ଗୁଳା ନ ପଡ଼ିଲେ ସେଇଟା ଆମର ଅଟକାଳି ହେଲା। ଗୁଡ଼ରେ ବନିଛି ଏଇଟା ଅଟକାଳି। ଆଉ ସେଇଟା ଦେଖନ୍ତୁ ଘାଣ୍ଟ ହେଲା। ତ ଏଇଠି ଦେଖିପାରୁଥିବେ, ମୁଁ ସାନ ଟୋପାଡ଼ି କରିଦେଇଛି ହେଲା। ଆଉ ମେକଅପ୍ ଫେକଅପ୍ କିଛି ଆଉ ରିମୁଭ୍ କରିନି, କାହିଁକିନା ମମି କହିଲେ ଗାଧେଇବା ନାହିଁ, ପୂଜା ତ କରୁନୁ ଆଉ ଗାଧାନା, ଖାଲି ଯାହାହେଲେ କରୁଛୁ ତ ପୂଜା, ଖାଲି ମାଆଙ୍କ ପାଖରେ ବାହାରେ ଏକା ବସି ଦେଖିବୁ କଥା। ଆଉ ଏଇଠି ମାନେ କରୁଛନ୍ତି ତାର ଆହୁରି ଏତିକି ଗୁଳା ହବ ଇଲ କ'ଣ ଏଇଟା କୋଉଥିର ସୁଜିଟା ଚାଉଳରେ ଏଇଟା? ଆଚ୍ଛା, ଚାଉଳ କାକରା, ସୁଜି କାକରା ହବ ତାହେଲେ। ସୁଜି କାକରା କି ସୁଜି କାକରା କରିବା ନା କି କରିବା ଚାଉଳରେ ଏକା ସବୁ ହେଇଯାଉଛି। ଆଉ ଚାଉଳଟା ଆଜି ଯୋଉଠୁ ସେଠୁ ମାଉସୀ ଘର ଦେଇଛନ୍ତି, ତାଙ୍କ ଘରୁ ଆଇଛି। ଆଉ ମୋ ପିଲାମାନେ ମାଗିରି ଆଣିଛନ୍ତି। ଆଉ ଏ ଗଣ୍ଡ ଗଣ୍ଡ ଅଛି ତ କାହିଁ ମାଗିଆ ଜିନିଷଟା ରଖିବାର ନାହିଁ ବେଶୀ ଦିନ, ସେଥିଲାଗି କରିଦେଲେ ଗଲା ଆଉ ହେଲା।
ଶାଗୁରା ଧୋଉଛି ହେଲା।
ଯ ଏଇଟା ରିଲ୍ ବନେଇକି ମନେ ଅଛି ନା?
ମୁଁ କାଲି ଭିଡ଼ିଓ ଦେଖୁଥିଲି।
ନାଇଁ, ସେଇଟା ହଉଛି ସେଇଟାର ରିଲ୍ ହେଲା, ସେ ଯୋଉ ସମ୍ବଲପୁରୀଟା
ଗୋଲ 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 କରୁଥିଲେ, ସମ୍ବଲପୁରଟା ପିନ୍ଧିଥିଲ, ମୁଁ ଇଣ୍ଡିଆର ପିଙ୍କ କଲରଟି ଆଉ ଗୋଟେ।
ସେଇଟା ସର୍ଟ ଭିଡ଼ିଓଟା ଦେଖିଲି ଜଣା ପଡ଼ିବ। ଆମର ରୋଜା କହୁଛି ମୋର ଏଇଟା 2 ବର୍ଷ ନା ଏଇଟା 3 ବର୍ଷ। ମୁଁ କହିଲି ଏଇଟା 3 ବର୍ଷ। ମୁଁ ଯୋଉ ପିଲା ସାନ ହେଇଥିଲା 2021 ବର୍ଷରେ କରିଥିଲା ହେଲା। 2021ରେ ସାଇ ସେତେବେଳୁ ଜନ୍ମ ହେଇଛି, ସେତେବେଳୁ ତାକୁ 2 ମାସ କେତେ ହେଇଥିବ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 2 ମାସ ତ ଏମିତି କ'ଣ ହେଇଥିବ। ଆଉ ସେତେବେଳେ କରିଥିଲୁ ତା ଆମେ 2 ଜଣ। ମମି କହିଲେ ମୁଁ ଆଉ କରିପାରିବିନି, ମୁଁ ଭୋକ ରହିପାରିବିନି। ପିଡ଼ା ଦେଖି ଆଉ ଯାଉଛି।
ପିଡ଼ାଟା ଗୋଟେ ଦେଖୁଛି।
ହେଲେ ତାର ଏ ବର୍ଷ 3 ବର୍ଷ, ମୋର ଏ ବର୍ଷ 5 ବର୍ଷ, 6 ବର୍ଷ, 7 ବର୍ଷ, ମୋର ଧ୍ୟାନ ରହୁନି। ସିଏ ବାହା ହେଲା ବର୍ଷଠୁ ମୁଁ କରିସାରିଲିଣି ବୋଧେ, ନାଇଁ କି? ତୁ ଆଇଲା ବେଳୁ 2018।
19ରେ କରିଛି।
ଆଇଲା ପରେ ତମେ କରୁଛ, ମୁଁ ଜାଣିଛି। ଫାଷ୍ଟ 19ରେ ଆ କଲ, ନୂଆ ଲୁଗା ପିନ୍ଧି ମାଉସୀ ଆସିଥିଲେ।
19ରେ କରିଛି। ହେଲେ 19ରେ କରିଥିଲେ, 19, 20, 21, 22, 23, ଏଇଟା 5 ବର୍ଷ। ଆଉ ମମି କହିଲେ ପିଲାମାନେ ବଡ଼ ବଡ଼ ପିଲା ବଡ଼ ହେଲାଣି ସେତେବେଳୁ, 3 ବର୍ଷ ହେଲାଣି ତାକୁ ସେତେବେଳୁ। ତ ମମି କହିଲେ କରନୁ କ'ଣ ପାଇଁ କହିବାରୁ ସେ ବର୍ଷ ଆରମ୍ଭ କରିଥିଲି। ହେଲା, ପିଲାଙ୍କ ପାଇଁ ତ କରାଯାଏ ବଜ୍ର ମହାକାଳୀ ପୂଜାଟା, ତ ସେଥିଲାଗି କରିବାରୁ ଆଉ ଇଏ ଆଉ ଟିକେ ପରେ କରିଥାନ୍ତା। ମମି କହିଲେ ମୁଁ ଆଉ ଡାଇବେଟିସ୍ ଦେହ, ମୁଁ ଭୋକ ରହିପାରିବିନି, ମୋର ସମ୍ଭାଳି ପାରୁନି, ତୁ କରେ କହିବାରୁ ମମି ଛାଡ଼ିଦେଲେ, ସିଏ କରୁଛି ଆଉ ହେଲା। ତ ଏଇଠି ଛୁଇଁବାକୁ ନାହିଁ, ସେଥିପାଇଁ ଦୂରରୁ ଦୂରରୁ ଦେଖାଉଛି ଆପଣମାନଙ୍କୁ ଆଉ ହେଲା।
ମୋ ଦେହ ମୁଣ୍ଡ ରଙ୍ଗ ଜର ହେଇଯାଇଥିଲା। ବାପା ଯାଇଥିଲି ସକାଳ 6ଟାରୁ ଯେ 2ଟା।
ସାଙ୍ଗମାନେ, ଏଠି ହେଇଗଲାଣି ଆମର ଅଲମୋଷ୍ଟ ରୋଷେଇ। ଶାଗ, ଅଟକାଳି ଆଉ ଅଟ, ଏଇଟା ତ ଇଏଟା ଅଟକାଳି ପୂଜା ହବ, ଗଇଁଠା ସିଆଡ଼େ କରାହେଲାଣି। ହଁ।
ଆଦ ବେଲୁ ଅଟକାଳ ନାହିଁ, ଆଦ।
ଏଇଟା ଆଦ କି କ'ଣ ସେଇଟା। ଆଉ ଏଇଠି ମମି ବାଡ଼ୁଛନ୍ତି ଏ ପୂଜାରେ ସାତଟା କଖାରୁ ପତ୍ରରେ। ଆଉ ସେଇଠି ଦେଖନ୍ତୁ, ମାଆଙ୍କୁ ବସା ହେଇଛି ହେଲା। ଆଖି କରାହେଇଛି କଳାରେ, ସିନ୍ଦୁର କରାହେଇଛି ଓଠ ହେଲା। ଆଉ ଏଇଠି ବସିଛନ୍ତି। ଉଠୁଲା ତୁ ପଳେଇ ଚୋରି। ମୁଁ କହିଲି କିଏ ଗୋଟେ ଆଇଛି ରେ, ଆଗେ ଢୋକୁ ଯାଉଥିଲେ କାଠରୁ କାଠରୁ ମୋ କାନ ପାଖରେ କରିଥାଲ ଝିଅ। ଏଇଠି ମାଉସୀ ବସିଛନ୍ତି। ମାଉସୀ, ଆୟ କଲ ଏ ଏମିତି କର, ଏମିତି କର, ଏମିତି ଆୟ ହେଲା। ମୋ ମାଉସୀ ବସିଛନ୍ତି ଏଇଠି। ଆଉ ରୋଜା ଏଇଠି ପିଠା ଛାଣୁଛି। କିଚେନ୍ ସଫା କରିଦେଲ କି? ପୁରା ପୁରା କ୍ଲିନ୍ କ୍ଲିନ୍। ରୋଜାର ଚାଲିଛି ଏଠି ପିଠା ଛଣା। ତାପରେ ରୋଜା ଝିଅ ଗାଧେଇକି ଜଲ୍ଦି ଯା, ଗାଧେଇକି ଆଜା ହାରି ଯା। ପୂଜା କାଲି କରିଦେଲ ରୋଜା?
ଆଉ ତିନିଟା ଅଛି।
କାନ୍ଦିବା।
ଆଉ ଗୋଟେ ବେଲାଟେ ଆଣିଥିବ।
ବେଲାଟି ଏ ରୋଜା, ବେଲାଟି ଦେଇଥିଲ।
ଆଜି ଆରଦ୍ରା ଅମାବାସ୍ୟା, ବ୍ରଜ ମହାକାଳୀଙ୍କ ପୂଜା। ଘର ଦ୍ୱାର ଲିପା ପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କଲେ, ଝୋଟି ଦେଲେ, ଚାଉଳ ବାଟି ଫୁଟାଇଲେ। ଯୁବ ସାତକେରା ଓ ହଳଦୀ ବୋହୂ ଚାଉଳ ଛାଣିବାକୁ ଗଲା। ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତା ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ଆଗ ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ଆଶା କରିବ ତାହା ମୁଁ ଦେବି। ମୋ ଶାଶୁକୁ ଆଗରେ କହିବ ନାହିଁ। ଏହା ଶୁଣି ବ୍ରଜ ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ପୁଣି ଚୋରର ପୁତ୍ର ଓ ମୋହ ଯୋଗୁଁ ସାଧବ ଘର ବୋହୂ କଲା। ଏହା ଶୁଣି ବ୍ରଜ ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ ଫୁଟାଇ ଆରଦ୍ରା ହାଣ୍ଡି ବସାଇଲା। ଆରଦ୍ରା ସିଝିଲା ନାହିଁ।
ବସୁନ, ବସ।
ରହିଲା।
ଏଇଠି ଦେଖୁନୁ।
ଠାକୁରାଣୀଙ୍କୁ ସ୍ମରଣା କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣା କଲୁ? ଆରଦ୍ରା ହାଣ୍ଡି ସିଝିଲା ନାହିଁ। ମୋ ଗୋଡ଼ ହାତ କିଛି ନାହିଁ।
ତ ଏଇଟା ଆମର ସାଙ୍ଗମାନେ ପୁରାଣ ପଢ଼ା ସରିଲା। ସେଠି ରୋଜା ତାର ଗାଧେଇକି ଆସିଲା ନୂଆ ଶାଢ଼ୀ ପିନ୍ଧିକି। ଏବେ ସେ ଏବେ ପାଣି ଚଢ଼େଇବ, ମାନେ ପୂଜା କରିବ। ଆଉ ନେ ମାମା, କରିଦି ଭିଡ଼ିଓ।
ସାତଟା ପତ୍ର ପୂଜା କରିବ।
ବ୍ରଜ ମହାକାଳୀ
ମମି, ଏଠି ଆସ।
କ୍ଷମା କର, ଦୋଷ କ୍ଷମା
ଆଲୋ ଏଠି ଠିଆ ହେଲା, ସେଇଠି ଠିଆ, ବାସି ଆଇଲେ ଭିଡ଼ିଓ କରିଦବ।
ଆଣିଲେ ନା, ଏଇଟା ଗୋଟେ ଥିଲା, ଦେଖୁନା ଏଇଟା।
ହେ ପ୍ରଭୁ ମା ବଜ୍ର ମହାକାଳୀ ମା ନାତି ନାତୁଣୀ ଚଡ଼ୁଆର କରେ, ଚଡ଼ୁଆର କରେ, ନଡ଼ିଆଟା ଭାଙ୍ଗିକିରି କରେ, ନଡ଼ିଆଟା ଭାଙ୍ଗିକିରି। ହଁ, ଭାଙ୍ଗି
ଗୋଟେ ଥର ଭାଙ୍ଗିଦେଲି ଯେ, ଭାଙ୍ଗିଦେଲି ଆଉ ବାକି ମଝିରେ ପକେଇଲା।
ଆଗକୁ ନାହିଁ। ହଁ। ଦୁଇ ଚାଉଳ ଦେ, ଦୁଇ ଚାଉଳ ଦେଇକିରି ମୁଣ୍ଡିଆ ମାରିବୁ। ଘରୋଇ ପୂଜା କରେ, ଘରୋଇ
ଦୁଇ ଚାଉଳ ଦେଇଦିଅ, ଘରେ
ଘର ଘର ଘରୋଇ ପତ୍ର ପୂଜା କରୁ। ହଁ।
ମମି କେତେ କମ୍ ତରକାରୀ ଦେଇଛନ୍ତି ଦେଖନ୍ତୁ। ତିନି ଜଣର ଖାଇବା ଗୋଟେ ଜଣକୁ ଦେଇଛନ୍ତି ମୋତେ। ଏ ଆଉ ଥରେ ଆଣି ଦଉଛ ନା କିସ?
ନାଇଁ, ଅଳ୍ପ।
ଦେଖଲ, ଭାତ ହାତରା ଇଏ ଲୁଆଇକିରି।
ମା।
ତରକାରୀ ଭଲ ଅଛି, ଭଲ ଅଛି।
ଭଲ।
ଆଉ ଶାଗଟା ତାଙ୍କ ଖାଇ
ଖାଇକି ଟିକେ
ନା ଚକେଇବେ।
କଣଟା?
ଏ ଭାଙ୍ଗିଆରେ ଚେଟା ହଉନି ଲୋ।
ସିଏ ହବ କି ଗୋଟେ।
ହଉ। ତରକାରୀଟା ଭଲ ଅଛି। ଶାଗ।